ବରମୁଣ୍ଡା କ୍ୟାରମ ଟୁର୍ଣାମେଣ୍ଟ 2023। ଭୁବନେଶ୍ୱର ଉପଖଣ୍ଡବର୍ତ୍ତୀ ବରମୁଣ୍ଡା ଗାଁରେ ପବିତ୍ର ରଥଯାତ୍ରା ଉପଲକ୍ଷେ ଗତ 24/6/2023 ଏବଂ 25/6/2023 2 ଦିନ ଧରି ଦ୍ୱିତୀୟ ବର୍ଷ କ୍ୟାରମ ଟୁର୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସୁଦୂର ପୁରୀ, ପିପିଲି, କଣାସ, ଦାନଗୋହିରୀ, ନିରାକାରପୁର, ଜଟଣୀ, ଯଦୁପୁର, ଚନ୍ଦକା, ବମିଖାଲ, କୋଳଥିଆ, ଜାଗମରା ଏବଂ ବରମୁଣ୍ଡା ଅଞ୍ଚଳର 32 ଜଣ ଟିମ୍ ଭାଗ ନେଇଥିଲେ। ଯଦୁପୁରର ବାବୁ ଏବଂ ମୁନ୍ସି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବରମୁଣ୍ଡା ଗାଁର କାହ୍ନୁଚରଣ ସିଂ ଏବଂ ସରୋଜ ସାହୁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତୃତୀୟ ସ୍ଥାନରେ ପୁରୀ ଜିଲ୍ଲା ଦାନଗୋହରୀ ଗାଁର ହୀରା ଏବଂ ରାଜୁ ରହିଥିଲେ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ 10,000, 7,000 ଏବଂ 3,000 ଅର୍ଥରାଶି ଦିଆଯିବା ସହିତ ସାର୍ଟିଫିକେଟ୍ ଏବଂ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଥିଲା। ଉତ୍ସାହ ଉଦ୍ଦୀପନା ଭିତରେ ଅନୁଷ୍ଠିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ବରମୁଣ୍ଡା ନୀଳକଣ୍ଠେଶ୍ୱର କ୍ରିକେଟ ଆସୋସିଏସନର ଖେଳାଳିମାନେ ଅତିଥି ରୂପେ ଯୋଗଦେଇ ଗ୍ରାମଦେବୀ ମା ମଙ୍ଗଳାଙ୍କ ନିକଟରେ ପୂଜାଅର୍ଚ୍ଚନା କରି ଖେଳର ଶୁଭାରମ୍ଭ କରିଥିଲେ ଏବଂ ଉଦ୍ଯାପନୀ ଦିବସରେ ସରକାରୀ ଉଦ୍ୟୋଗ ମନ୍ତ୍ରୀ ତଥା ଏକାମ୍ର ଭୁବନେଶ୍ୱର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଚଳିତ ବର୍ଷ କ୍ୟାରମ ଟୁର୍ଣ୍ଣାମେଣ୍ଟ ସହିତ ଛୋଟ ପିଲାମାନଙ୍କର ମଧ୍ୟ ଚିତ୍ରାଙ୍କନ ଏବଂ ଭାଷଣ ପ୍ରତିଯୋଗିତା କରାଯାଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଟୁର୍ଣ୍ଣାମେଣ୍ଟର ଆୟୋଜକ ଚେଷ୍ଟା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।